ତାପରେ ଦେଖନ୍ତୁ, ଦିବସ 2, 3/4/2025ରେ ସାକ୍ଷରତା ଷ୍ଟଲର ଶିକ୍ଷଣ କାର୍ଯ୍ୟ ଏଠି ହେବ। କ'ଣ? କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇ 4ରୁ 5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତକୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ନିମ୍ନରେ ସାକ୍ଷରତା ଷ୍ଟଲରେ କରାଯିବାକୁ ଥିବା ଶିକ୍ଷଣ କାର୍ଯ୍ୟର ସୂଚୀ ଦିଆଯାଇଛି। ଦେଖନ୍ତୁ, ସାକ୍ଷରତା ଷ୍ଟଲରେ କ'ଣ ସବୁ କାର୍ଯ୍ୟ ହେବ। ପ୍ରଥମ ଅଛି ଆସ ଶୁଣିବା, ଛବି ଖୋଜିବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପାଇଁ ଶିକ୍ଷକ ବିଭିନ୍ନ ପଶୁପକ୍ଷୀ ଯେପରିକି ହାତୀ, କୁକୁର, ବିଲେଇ, କାଉ, କୁକୁଡ଼ା, ଗାଈ, ବାଘ, ମୂଷା, କୋଇଲି ଇତ୍ୟାଦିର ଚିତ୍ର ଗୋଟେ ବାକ୍ସ ବା ଜାଗାରେ ରଖିବେ। ତାପରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଟାବଲେଟ୍ ବା ମୋବାଇଲ ଦ୍ୱାରା ଚିତ୍ରରେ ଥିବା କୌଣସି ପଶୁ ବା ପକ୍ଷୀର ସ୍ୱର ଶୁଣାଇବେ ଏବଂ ସେହି ସ୍ୱରଟିକୁ ଶୁଣି ପିଲାମାନେ କହିବାକୁ ଚେଷ୍ଟା କରିବେ ଯେ ଏହି ସ୍ୱରଟି କାହାର, କେଉଁ ପଶୁର, କେଉଁ ପକ୍ଷୀର। ଶିକ୍ଷକ ପିଲାମାନଙ୍କ ସହିତ ସେହି ପଶୁପକ୍ଷୀ ବିଷୟରେ ଆଲୋଚନା କରିବେ। ସେହି ପଶୁପକ୍ଷୀ ସମ୍ବନ୍ଧରେ ଆଉ କିଛି କଥା ଶିକ୍ଷକ ପିଲାମାନଙ୍କୁ ଶୁଣାଇବେ। ଦ୍ରଷ୍ଟବ୍ୟ ଅଛି, ଶିକ୍ଷକ ଏହି ଖେଳରେ ବିଭିନ୍ନ ପରିବେଶ ତଥା ସମ୍ପର୍କିତ ଧ୍ୱନି ଯେପରି ଗାଡ଼ି ମଟର, ଝରଣା ଇତ୍ୟାଦିର ଧ୍ୱନିକୁ ମଧ୍ୟ ସାମିଲ କରିପାରିବେ। ତାପରେ ଦେଖନ୍ତୁ, ଆସ ଅଙ୍କା ବଙ୍କା ଚାଲିବା, ଦ୍ୱିତୀୟ ଆକ୍ଟିଭିଟି ଏଇଟା ଅଛି। ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ବସାଇବେ। ଶିକ୍ଷକ ଭୂମିରେ ଅଙ୍କା ବଙ୍କା ଗାର ଟାଣିବେ। ସେହି ଗାରରେ ଶିଶୁ ବାଟିକା ପିଲାଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ ଏବଂ ସେହିପରି ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ମୁଣ୍ଡରେ ବହି ରଖି ଅଙ୍କା ବଙ୍କା ଗାର ଚାଲିବାକୁ କହିବେ। ଗୋଟେ ବାଲାନ୍ସ ଖେଳ ଏଇଟା ହେବ, ବାଲାନ୍ସ ସେମାନେ କରିବେ, ତା ସହିତ ଚାଲିବେ। ଦ୍ରଷ୍ଟବ୍ୟ କ'ଣ ଅଛି? ସମାନ ଭାବରେ ଶିକ୍ଷକ ଭୂମିରେ ବଡ଼ ଗୋଲ କରି ପିଲାଙ୍କୁ ତା ଭିତରକୁ ବାହାରକୁ ଡେଇଁବା ପାଇଁ କହିବେ। ଜଣେ ଭିତରକୁ ଡେଇଁବ, ବାହାରକୁ ଡେଇଁବେ, ଏମିତି ମଧ୍ୟ ଖେଳ କରିପାରିବେ। କବିତା ଆବୃତ୍ତି ଦେଖନ୍ତୁ, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନେ ଅଙ୍ଗନବାଡ଼ିରୁ ଶିଖିଥିବା କବିତାକୁ ଅଭିନୟ ସହିତ ଭାବଭଙ୍ଗୀରେ ଆବୃତ୍ତି କରି ଶୁଣାଇବେ। ଆବଶ୍ୟକ ସ୍ଥଳେ ଉପର ଶ୍ରେଣୀର ପିଲା ବା ଶିକ୍ଷକ ପିଲାମାନଙ୍କୁ କବିତା ଓ ଆଞ୍ଚଳିକ ଗୀତ ଅଭିନୟ ସହ ଗାଇ ଶୁଣାଇବେ। ତାପରେ ଚିତ୍ରାଙ୍କନ 4 ନମ୍ବର ଦେଖନ୍ତୁ, ପିଲାମାନଙ୍କୁ ଗୋଲାକାରରେ ବସାଇ ବିଭିନ୍ନ ପେନସିଲ୍, କାଗଜ, କ୍ରେୟନ୍ ଦେଇ ପସନ୍ଦର ଚିତ୍ର ଆଙ୍କିବି ରଙ୍ଗ ଦେବାକୁ କହିବେ। ଏଠି ପିଲାମାନେ ନିଜ ପସନ୍ଦର ଚିତ୍ର ଆଙ୍କିବେ ଏବଂ ରଙ୍ଗ ଦେଇ ଏବଂ ରଙ୍ଗ ଦେବେ। ଶିକ୍ଷକ ପିଲାମାନେ ଆଙ୍କିଥିବା ଚିତ୍ରକୁ ସାକ୍ଷରତା ଷ୍ଟଲରେ ପ୍ରଦର୍ଶନ କରାଇବେ। ତାପରେ ଚିତ୍ର ଆଧାରିତ ଆଲୋଚନା, ପିଲାମାନଙ୍କୁ ଚିତ୍ର ଦେଖାଯିବ ଏବଂ ସେ ଚିତ୍ରକୁ ଦେଖିକିରି କିଏ କ'ଣ କାର୍ଯ୍ୟ କରୁଛି ତାର ମଧ୍ୟ ଗୋଟେ ଆଲୋଚନା ହେବ। ଏହାପରେ ଆକ୍ଟିଭିଟି ଅଛି ବିନ୍ଦୁ ଯୋଡ଼। ଶିଶୁ ବାଟିକା ପାଇଁ ପିଲାମାନେ ବିନ୍ଦୁକୁ ଯୋଡ଼ିକିରି ତା ପୂରଣ କରିବେ। ସେ ଫୁଲ ହେଉ, ଅକ୍ଷର ହେଉ, ଯେକୌଣସି ଜିନିଷ ବିନ୍ଦୁ ଅଛି, ବିନ୍ଦୁକୁ ବିନ୍ଦୁ ଗାର ଦ୍ୱାରା, ପେନସିଲ୍ ଦ୍ୱାରା ଯୋଡ଼ିବେ ଏବଂ ତାକୁ ସମ୍ପୂର୍ଣ୍ଣ କରିବେ। ଦର୍ପଣ ଭିତରେ ମୁଁ ଆଉ ଗୋଟେ ସୁନ୍ଦର ଅଛି ଦେଖନ୍ତୁ, ଶିକ୍ଷକ ଠିଆ ହୋଇ ନକଲ କଲା ଭଳି କିଛି କାମ କରି ପିଲାମାନଙ୍କୁ ଦେଖାଇବେ। ଯଦି ଶିକ୍ଷକ ମୁଣ୍ଡ ଉପରେ ହାତ ରଖିବେ ତେବେ ପିଲାମାନେ ବି ମୁଣ୍ଡ ଉପରେ ହାତ ରଖିବେ। ଦର୍ପଣ ଭିତରେ ମୁଁ କଥା ଅଛି ଏଠାରେ। ଯଦି ଶିକ୍ଷକ ଆଖି ବନ୍ଦ କରିବେ, ଅଣ୍ଟା ହଲେଇବେ, ତେବେ ପିଲାମାନେ ସେହିଭଳି କରିବେ। ଅର୍ଥାତ୍ ଶିକ୍ଷକର କାର୍ଯ୍ୟକୁ ପିଲାମାନେ ଅନୁକରଣ କରିକିରି କରିବେ। ଏଠି ଦ୍ରଷ୍ଟବ୍ୟ କ'ଣ ଅଛି? ଶ୍ରେଣୀରେ ସବୁ ପିଲା ଯେପରି ଖେଳରେ ଭାଗ ନେବେ ସେଥିପ୍ରତି ଶିକ୍ଷକ ଦୃଷ୍ଟି ଦେବେ। ତାପରେ ଆସ ଆମେ କଥା ହେବା। ଏଠି ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ 4 ଧାଡ଼ି ବିଶିଷ୍ଟ ଏକ ଅନୁଚ୍ଛେଦ ଯାହା ପିଲାଙ୍କ ପରିବେଶ ଆଧାରିତ ହୋଇଥିବ ପଢ଼ି ଶୁଣାଇବେ ଓ ଆଲୋଚନା କରିବେ। ଅନୁଚ୍ଛେଦ ଆଧାରରେ ପିଲାଙ୍କୁ 2ଟି ପ୍ରଶ୍ନ ପଚାରିବେ। ଅର୍ଥାତ୍ ଯେଉଁ ପାଠଟି ବା ଅନୁଚ୍ଛେଦଟି ପଢ଼ାଇଲେ ସେହି ସମ୍ବନ୍ଧରେ ପିଲା ଶୁଣୁଛନ୍ତି କି ନାହିଁ ଜାଣିବା ପାଇଁ ପ୍ରଶ୍ନ ପଚାରିବେ। ତାପରେ ଦେଖନ୍ତୁ ଚିତ୍ର ଓ ଅକ୍ଷର ଖେଳ। ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପାଇଁ ଏଇଟା ଅଛି ଚିତ୍ର ଓ ଅକ୍ଷର ଖେଳ। କ କରେ କ'ଣ କ'ଣ ଶବ୍ଦ, ଗ ଗରେ କ'ଣ କ'ଣ ସବୁ ଶବ୍ଦ ହେଇପାରିବ ବା କ'ଣ କ'ଣ ସବୁ ପଶୁପକ୍ଷୀ ଅଛି, ପିଲାମାନେ ଏଇଟା ଅକ୍ଷର ଦେଖିକିରି ତାର ଚିତ୍ର ଗୁଡ଼ିକୁ କହିବେ ବା ଚିତ୍ର ଦେଖିକି ଅକ୍ଷର ଗୁଡ଼ିକୁ ମଧ୍ୟ କହିପାରିବେ। ପିଲାମାନେ ମଧ୍ୟ ଏଠି ଦଳରେ ଭାଗ ହେବେ ଏବଂ ଶିକ୍ଷକ ନିର୍ଦ୍ଦେଶ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟ କରାଇବେ। ତାପରେ ଦେଖନ୍ତୁ ଶବ୍ଦ ଅନ୍ତାକ୍ଷରୀ। ଶବ୍ଦ ଅନ୍ତାକ୍ଷରୀ ମଧ୍ୟ ଆପଣମାନେ ଜାଣିଛନ୍ତି, ଗୋଟେ ଶବ୍ଦର ଶେଷ ଅକ୍ଷରକୁ ନେଇକି ଆଉ ଗୋଟିଏ ନୂଆ ଶବ୍ଦ ଗଠନ କରିବେ। ତାର ଅକ୍ଷର ମୁଖା, ଇଏ ଗୋଟେ ନୂଆ ଜିନିଷ। ଅକ୍ଷର ମୁଖା କ'ଣ ନା ଗୋଟେ ମୁଖା ହେବ, ସେ ମୁଖାରେ ଅକ୍ଷରଟି ଲେଖାଯାଇଥିବ। ଦେଖନ୍ତୁ ଶିକ୍ଷକ ବିଭିନ୍ନ ଅକ୍ଷରର ମୁଖା ତିଆରି କରି ପିଲାମାନଙ୍କୁ ମୁହଁରେ ପିନ୍ଧାଇବେ। ମୁଖାରେ ଥିବା ଅକ୍ଷରକୁ ପିଲା ଜାଣିବେ ନାହିଁ। ଶିକ୍ଷକ କୌଣସି ଗୋଟିଏ ଅକ୍ଷରକୁ ସମସ୍ତ ପିଲାଙ୍କୁ ଚିହ୍ନିବାକୁ କହିବେ। ଯେପରି କ ଅକ୍ଷର ମୁଖା ପିନ୍ଧିଥିବା ପିଲାଟିକୁ ଅନ୍ୟ ପିଲାମାନେ ଚିହ୍ନି କହିବେ। ଏହିପରି ଅନ୍ୟ ଅକ୍ଷର ଗୁଡ଼ିକୁ ନେଇ ଶିକ୍ଷକ ଖେଳ ଜାରି ରଖିବେ। ତେଣୁ ମୁଖା ଉପରେ ଅକ୍ଷର ରହିବା ଉଚିତ। ଦେଖ ଓ କୁହ। ତାପରେ ପିଲାମାନେ ଦେଖିବେ, କ'ଣ ଦେଖିବେ? ବିଭିନ୍ନ ବସ୍ତୁ ଦେଖିବେ, ଚିତ୍ର ବା ଦେଖିବେ। ତେଣୁ ସେଗୁଡ଼ିକୁ ପିଲାମାନେ ଯେଉଁ ଗୋଲାକାରରେ ବସିଥିବେ ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଟିଏ ବସ୍ତୁର ଦେଖିକିରି ତାର ନାମ ଗୁଡ଼ିକୁ ସେମାନେ କହିବେ।